ଭୁବନେଶ୍ୱରରେ ଆୟୋଜିତ ଦଶମ ଚଳଚ୍ଚିତ୍ର ସଂରକ୍ଷଣ ଏବଂ ପୁନରୁଦ୍ଧାର କର୍ମଶାଳା ଭାରତର ଉଦ୍ଯାପନୀ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏବଂ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ଶାସନ ସଚିବ ପୁନମ ଗୁହା ଏବଂ ଓଡ଼ିଆ ସିନେମା ଅଭିନେତା ତଥା ବିଧାୟକ ଆକାଶ ଦାସ ନାୟକ, Odia ଅଭିନେତ୍ରୀ ଅନୁ Choudhury ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
This day truly special, Honorable Minister, felicitating the Restoration Workshop India that has been a gigantic success.
ଏହି ଅବସରରେ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଏବଂ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ମଧ୍ୟରେ Odia ସିନେମାର ସଂରକ୍ଷଣ, ପୁନରୁଦ୍ଧାର ଏବଂ ଏକ ଅଭିଲେଖାଗାର ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।
So, Film Heritage Foundation, congratulations.
ନଭେମ୍ବର 12 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି କର୍ମଶାଳାରେ ଦେଶ ତଥା ଦେଶ ବାହାରୁ ଆସିଥିବା ଅତିଥିମାନଙ୍କୁ ସମ୍ମାନିତ କରାଯାଇଛି।
Shivendra
ଓଡ଼ିଆ ପୁରାତନ ସିନେମା ସବୁକୁ ସଂରକ୍ଷଣ ଏବଂ ପୁନରୁଦ୍ଧାର କ୍ଷେତ୍ରରେ ଏକ ବଡ଼ ଅବଦାନ ହେବ ଏହି କାର୍ଯ୍ୟକ୍ରମ।
Comes to preserving and restoring cinema, countries of the world. The national workshop has been internationally in many ways decorated.
ଏହା ପରବର୍ତ୍ତୀ ପିଢ଼ି ଯେଉଁମାନେ ସିନେମାକୁ ନେଇ ଅଧ୍ୟୟନ କରିବେ, ସେମାନଙ୍କ ପାଇଁ ବହୁତ ସହାୟକ ହେବ ବୋଲି କହିଛନ୍ତି ଓଡ଼ିଆ ସିନେମା ଅଭିନେତ୍ରୀ ଅନୁ ଚୌଧୁରୀ। ସେହିଭଳି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ପୂର୍ବରୁ ଏହିଭଳି ବ୍ୟବସ୍ଥା ଆମ ରାଜ୍ୟରେ ନଥିଲା, ଏବେ ଚୁକ୍ତିନାମା ସ୍ୱାକ୍ଷର ହେଉଛି।
Thank you, Heartiest congratulations.
ଏହା ଆମ ଓଡ଼ିଆ ସିନେମାକୁ ଏକ ନୂଆ ଦିଗ ଦେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଓଡ଼ିଶା ସରକାରଙ୍କ ସିନେମାକୁ ଏହିଭଳି ସଂରକ୍ଷଣ ଏବଂ ପୁନରୁଦ୍ଧାର କ୍ଷେତ୍ରରେ ଯେଉଁ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହା ପ୍ରଶଂସାଯୋଗ୍ୟ ବୋଲି କହିଛନ୍ତି ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଶିବେନ୍ଦ୍ର ସିଂ ଡୁଙ୍ଗରପୁର।
ଯେତେବେଳେ ରିଷ୍ଟୋରେସନ୍ କଥା ଆସିଲା, ଡେଫିନେଟଲି ଯେତେବେଳେ ସେଲୁଲଏଡ଼୍ରେ କାମ କରୁଥିଲୁ, ଡିଜିଟାଲ ଆସିଗଲା ପରେ ସମସ୍ତଙ୍କ ପାଖରେ ଗୋଟେ ଆଲାରାମିଂ ସିଚୁଏସନ୍ ଆସିଯାଇଥିଲା ଯେ ଏଇସବୁ ଜିନିଷ କ'ଣ ହେବ, ଏଇ ରିଲ୍ସ କୁଆଡ଼େ ଯିବ, ଆକୁ ଆମେ କେମିତି ରଖିବା, because ସେମିତି କିଛି ମାନେ ବ୍ୟବସ୍ଥା ନଥିଲା ରଖିବା ପାଇଁ। But thanks to the Heritage Foundation, ଯିଏକି ମାନେ ଚିନ୍ତା କଲେ ଯେ ଆର ପ୍ରିଜର୍ଭେସନ୍ ପାଇଁ, ଯେଉଁଟାକି ଫ୍ୟୁଚର୍ ପାଇଁ ଯିଏ ପାଠ ପଢ଼ିବା ପାଇଁ ଚାହିଁବେ, ଯିଏ ଜାଣିବା ପାଇଁ ଚାହିଁବେ, ସେମାନେ ଜାଣିପାରିବେ। କାହିଁକିନା ସିନେମା କେବେଳେ ସରିଯାଏନି, ସିନେମାର ବୟସ ନଥାଏ, ସିନେମା ଏଜ୍ଲେସ୍। ଆଉ ସିନେମା ଗୋଟେ ଏମିତି ଇମୋସନ୍ ଯାହାକି ସମସ୍ତଙ୍କୁ ବାନ୍ଧି ରଖିଥାଏ, କେବଳ ଷ୍ଟେଟ୍ ନୁହେଁ, ଦେଶ ବିଦେଶରେ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଏକାଠି ବି କରେଇଥାଏ।
ଫିଲ୍ମ ହେରିଟେଜ୍ ରେଷ୍ଟୋରେସନ୍ ସଂସ୍ଥା ଶିବେନ୍ଦ୍ର ସିଂ ଡୁଙ୍ଗରପୁର ଯେଉଁଟା କରିଛନ୍ତି, ତାର ବ୍ରାଞ୍ଚ ଗୋଟେ ଓଡ଼ିଶାରେ ଖୋଲିବା ପାଇଁ ଟାଟା ଫାଉଣ୍ଡେସନ ସାଥିରେ ଆଜି MOU କରାଯାଇଛି ଏବଂ ତା ମାଧ୍ୟମରେ ଯେଉଁ ଓଡ଼ିଆ ଫିଲ୍ମ ସବୁ ରହିଛି, ଯେଉଁଟା ଲୋକ ଭୁଲି ଯାଇଛନ୍ତି କିମ୍ବା ଗୋଟେ ପ୍ରକାର ହଜି ଯାଇଛି, ତାକୁ ରେଷ୍ଟୋର କରିକରି ଲୋକଙ୍କୁ ଆଉ ଥରେ ଦେଖେଇବା ପାଇଁ, ପ୍ରିଜର୍ଭ କରିକରି ଦେଖେଇବା ପାଇଁ ଏ ପଦକ୍ଷେପ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ନେଉଛି।
कोई भी गवर्नमेंट ने ये ऐसा योगदान नहीं दिया फिल्म प्रेजर्वेशन के ऊपर। मैंने केरला में भी किया है, हैदराबाद में भी किया है, चेन्नई में भी किया है, दिल्ली में भी किया है। मेरे ख्याल से ये मेरा 10वां फिल्म प्रेजर्वेशन रेस्टोरेशन वर्कशॉप है, लेकिन ये सबसे बढ़िया। मैं बिल्कुल एक संपूर्ण स्थान से जा रहा हूँ आज कि कला के प्रति हर चीज़ इस वर्कशॉप ने एक तरह से जागृत रखा।